ଆରେ କେବେ ଦେଖିନି।
ତାହେଲେ ମୁଁ ମନ ଖୋଲି କହିବି, ମୁଁ ତୁମକୁ ଭଲ ପାଏ।
ଓ ନୋ!
ଓ ୟେସ୍। ତମେ କଣ ଭାବୁଛ, ଲାଜକୁଳି ଲତା ପରି ଝାଉଁଳି ଯାଇଥାନ୍ତି ନା କଣ ବା?
ଏସବୁକୁ ମୁଁ I don't like.
ଆରେ ବାବା, ଇଞ୍ଜିନିୟରିଂ କଲେଜରେ ତମେ ଜଣେ ବେଷ୍ଟ ଷ୍ଟୁଡେଣ୍ଟ, ତମର କ୍ୟାରିୟର ଅଛି, ବ୍ରାଇଟ୍ ଫ୍ୟୁଚର ମଧ୍ୟ ଅଛି। ତମେ ଚାହିଁଲେ ଚୌଧୁରୀ ବଂଶର ଜ୍ୱାଇଁ ହେଇପାରିବ।
ତମେ ଜାଣିଛ ବିରାଜ ଦାସକୁ, ଜାଣିନ ତା ପରିବାରକୁ, ଜାଣିନ ତା ପରିବାରର ଷ୍ଟାଟସକୁ।
ସବୁ କିଛି ମୁଁ ଜାଣି ସାରିଛି।
ମା, ତମେ ଯାହା ଜାଣିଛ ଭୁଲ ଜାଣିଛ। ତମ ସ୍ୱପ୍ନର ଚଷମାରେ ବିରାଜ ଦାସର ବାସ୍ତବ ଜୀବନଟା ଧୂସର ରଙ୍ଗ ତମକୁ ରଙ୍ଗୀନ ଦେଖାଯାଉଛି, କିନ୍ତୁ ଦେଖାଯାଉନି ତା ପରିବାରର ଦାରିଦ୍ରତା।
କାଚ ଲୋଭରେ କାଞ୍ଚନକୁ ହାତ ଛଡ଼ା କଲା ଭଳି ଝିଅ ସମସ୍ତେ ହେଇପାରନ୍ତି, କିନ୍ତୁ ଏ ଶ୍ରାବଣୀ ହେଇପାରିବନି।
ମା, ମିଛ ମୟୂର ଚନ୍ଦ୍ରିକା କିଛି ଥିବ। ମୟୂରକୁ ତମେ ମୟୂର ଭାବୁଛ?
କୁଆ ଆଉ ମୟୂର ଏ ଦିଟା ଭାବୁଥିବା ଲୋକ ଅଲଗା ଅଲଗା। ମୁଁ କିନ୍ତୁ ଭଲ ଭାବରେ ଜାଣି ସାରିଛି, ତମେ ହଉଛ ମୋ ପାଇଁ ମୋ ଭାବନାର ମୟୂର। ସେଦିନ ସ୍ୱୟଂବର ସଭାରେ ନାକ ବିନ୍ଧିଲା ସମୟରେ ହୁଏତ ଅର୍ଜୁନଙ୍କ ଛଦ୍ମବେଶକୁ ଦ୍ରୌପଦୀ ଜାଣିପାରିନଥିଲେ, କିନ୍ତୁ ତମର ସେ ଛଦ୍ମବେଶରେ ମୁଁ ଠିକ ଜାଣିଛି ତମେ ହଉଛ ସେଇ ଛଦ୍ମବେଶୀ ମୋ ଅର୍ଜୁନ।
ତମେ ଶାମୁକା ଖୋଜୁଛ ମୁକ୍ତାର ସନ୍ଧାନରେ।
ମୁଁ କିନ୍ତୁ ସେ ମୁକ୍ତାକୁ ହାତ ମୁଠାରେ ପାଇସାରିଛି।
ଶ୍ରାବଣୀ।
ବିରାଜ, ମୋ ଡାଡି ନା ମୋତେ ଦେଖା କରିବା ପାଇଁ ଆଜି କଲେଜକୁ ଆସୁଛନ୍ତି। ମୋ ଡାଡି ଆସି ଦେଖା ଏଇ ତ ମୁଁ କହୁ କହୁ ମୋ ଡାଡି ଆସିଗଲେ।
ଆରେ ବା, କେମିତି ଅଛୁ? ଆରେ ମା, ଇଏ କିଏ?
ବିରାଜ।
ଓ।
ଇଞ୍ଜିନିୟରିଂ କଲେଜରେ ସେ ଜଣେ ବେଷ୍ଟ ଷ୍ଟୁଡେଣ୍ଟ।
ନମସ୍କାର uncle.
O Biraj, congratulation, really my genius.
Dad, କଥା କଣ କି, ବିରାଜକୁ ମୁଁ ଲାଇଫ ପାର୍ଟନର ଭାବରେ ସିଲେକ୍ସନ କରିସାରିଛି।
What?
ଦେଖ ଶ୍ରାବଣୀ, ଏସବୁ ଡାଡିଙ୍କ ଆଗରେ କହିବାଟା କଣ ଠିକ ହେଉଛି?
ଡାଡି, ମ୍ୟାରେଜ କରିବି ବୋଲି ଡିସିସନ ଦେଇଛି। ଆପଣ ପରମିଶନ ଦେଲେ ଆମେ ଦୁଇ ଜଣ କୋର୍ଟ ମ୍ୟାରେଜ କରିବୁ।
ଦେଖ ବିରାଜ, ମୋ ଡାଡି ଇମୋସନ ହେଇ କୌଣସି ଡିସିସନ ନିଏ ନା। She is always right.
Oh, sorry, Dad.
Biraj.
ହଁ ଅଙ୍କଲ।
ତମ ଘରେ ସବୁ କିଏ ଅଛନ୍ତି?
ଅଙ୍କଲ, ମୋ ପରିବାର କଣ୍ଡିସନ ବହୁତ ଖରାପ। ମୋ ବାପା ଜଣେ ସାଧାରଣ ଶ୍ରମିକ। ଆମକୁ ମଣିଷ କରିବାକୁ ଯାଇ ସେ ଗୋଟେ ନିଜର ଗୋଡ଼ ହରାଇ ବସିଛନ୍ତି।
ଓ, ଏ ତମ ଡାଡିଙ୍କ ନାମ କଣ?
ଅଙ୍କଲ, ମୋ ବାପାଙ୍କ ନାମ ହେଲା ଦିବ୍ୟଶଙ୍କର ଦାସ।
ନୋ!
ବିରାଜଙ୍କ ଡାଡିଙ୍କ ନାଁ ଶୁଣି ତମେ ଏମିତି ଚମକି ପଡ଼ିଲ କାହିଁକି? ତମେ କଣ ତାଙ୍କୁ ଚିହ୍ନିଛ?
ଆରେ ନା ମା ନା। ଆରେ ବିରାଜକୁ ହାୟର ଷ୍ଟଡି ପାଇଁ ମୁଁ ଫରେନ୍ ପଠେଇବି, ଫରେନ୍।
ବିରାଜ, ଆଉ ଲେଟ୍ କରୁଛୁ କାହିଁକି? ଆରେ ଆସ, ଆସ ନା, ଆରେ ଆସ।
ଫସିଗଲା। ଦିବ୍ୟଶଙ୍କର ପୁଅ ବିରାଜ ଦାସଟା ଅବେ ଅବେ ବାସ୍ତବ ଚୌଧୁରୀ ପଞ୍ଜୁରୀ ଭିତରକୁ ପଶି ଆସିଲା। ଆରେ ତାକୁ ପୋଷା ମନେଇବାଟା ମୋର ଦାୟିତ୍ୱ, କାରଣ ଚଢ଼େଇ ପୋଷିବା ମୋ ନିଶା ନୁହେଁ, ପେଶା।
ଶୁଣୁଛି ସାର୍, ବାହାରେ ଥାଇ ମୁଁ ଆପଣଙ୍କ କଥା ସବୁ ଶୁଣୁଛି। ଏମିତି ମିଛ କହି କହି ଆପଣ ମତେ କେତେ ଦିନ ଠକି ଚାଲିଥିବେ ସାର୍।
କଣ କହିବାକୁ ଚାହଁ ତମେ ଲାଲା?
କହିବାକୁ ନୁହେଁ ସାର୍, ମୁଁ ଆପଣଙ୍କୁ ପଚାରିବାକୁ ଆସିଛି। ଆପଣଙ୍କ ସହିତ ମୋର କଣ୍ଡିସନ ଥିଲା ଆପଣଙ୍କ ଝିଅକୁ ମୁଁ ମ୍ୟାରେଜ କରିବି, ଆଉ ସେଇଥିପାଇଁ ଗୋଟାଏ ପରେ ଗୋଟାଏ ପାପର ମାଇଲ ଖୁଣ୍ଟକୁ ମୁଁ ଅତିକ୍ରମ କରିସାରିଛି ସାର୍।
ନନସେନ୍ସ ଲାଲା, ନନସେନ୍ସ।
ଓ ଲାଲା, ଲାଲ କେଲାରୁ ରାଉରକେଲା ସବୁଠି କରେ ମୁଁ ପାଲା। ଆଉ ମୋ ସହିତ ଯିଏ ପଙ୍ଗା ନିଏ, ମୁଁ କରିଦିଏ ତା ଠିଆ ପାଲା।
ଦିବ୍ୟ ଶଙ୍କର ଦାସ ତା ପୁଅକୁ ଲଗାଇ ଆପଣଙ୍କ ପୁଅକୁ ହାତକୁ ନେଇ ସାରିଲାଣି, ଗୁଆ ଘିଅରେ ଛୁଙ୍କ ଦେବା।
ଆରେ ତମ ମୁଣ୍ଡ ଠିକ ଅଛି ତ?
ହଁ, ଆପଣଙ୍କ ପୁଅକୁ ଗୁଆ ଘିଅରେ ଛୁଙ୍କ ଦେଇ ପଚାରୁନାହାନ୍ତି।
ନାଇଁ, ମୋ ପୁଅ ଦେହରେ ଚୌଧୁରୀ ବଂଶ ରକ୍ତ ପ୍ରବାହିତ, ସେ କେବେ ଭୁଲ କାମ କରିନଥିବ।
ଆପଣ ସିନା ଚିତ୍କାର କରି ଆମ ମୁହଁଟାକୁ ବନ୍ଦ କରିଦେବେ, ହେଲେ ଯାଆନ୍ତୁ, ଗାଁ ଦାଣ୍ଡରେ ଯୋଉ ନାଗରା ବାଜୁଛି ଥରେ କାନରେ ଶୁଣି ଆସିବେ, ଯାଆନ୍ତୁ।
ବର୍ଷା ବର୍ଷା ପାଣିରେ ଉବୁଟୁବୁ ହଉଛି ସଂସ୍କାର ବାବୁ। ଆପଣଙ୍କ ଟଙ୍କାରେ ତା ଘର ଚାଲିଛି। ଭଳିକି ଭଳି ଶାଢୀ, ଅଣ୍ଡା, ମାଛ, ମାଂସ, ଖାଲି ତ ଗୁଆ ଘିଅରେ ଛୁଙ୍କ ଦିଆଯାଉଛି।
ଚୁପ୍ କର ଗୋଟିଏ, ଚୁପ୍ କର। ଏ କଥା ଯଦି ସତ୍ୟ ହୋଇଥାଏ ତାହେଲେ ସଂସ୍କାରକୁ ମୁଁ ତ୍ୟାଜ୍ୟ ପୁତ୍ର କରିବି।
ଓ ଲାଲା, ଲାଲ କେଲାରୁ ରାଉରକେଲା ସବୁଠି କରେ ମୋ ପାଲା। ଆଉ ମୋ ସହିତ ଯିଏ ପଙ୍ଗା ନିଏ, ମୁଁ କରିଦିଏ ତା ଠିଆ ପାଲା।